ଜଳେଇଛ ଲଟା ଜଳେଇତେ ଜଳେଇତେ ଟାୟାର ଲାଗିଗଲା।
ମେଡ଼ିକାଲ ପରିସରରେ ଲାଗିଥିବା ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗକୁ ନାକେଦମ ହେବାକୁ ପଡ଼ିଥିଲା। ତେବେ ନିଆଁର ପ୍ରକୋପ ଏତେ ମାତ୍ରାରେ ଥିଲା ଯେ ସାରା ବଜାର ଧୂଆଁମୟ ହୋଇଯାଇଥିଲା। ଏଭଳି ଘଟଣା ଘଟିଛି ମୟୁରଭଞ୍ଜ ଜିଲ୍ଲା ସାରସକଣା ପ୍ରାଥମିକ ଚିକିତ୍ସା କେନ୍ଦ୍ରରେ, ଯାହାକି ସ୍ତ୍ରୀ ଓ ପ୍ରସୂତି ବିଭାଗର ଗେଟ୍ ସମ୍ମୁଖରେ ଥିବା ଏକ ପୁରୁଣା ଘର ପାଖରେ ଅଳିଆ ଆବର୍ଜନା ଓ ଲଟାବୁଦା ଆଦି ଦୀର୍ଘ ଦିନରୁ ପଡ଼ି ରହିଥିବା ବେଳେ ଛାତ ଉପରେ ରହିଥିବା ପୁରୁଣା ସାଇକେଲ ଟାୟାରରେ ନିଆଁ ଲାଗି ହଠାତ୍ ହୁତୁ ହୁତୁ ହୋଇ ଜଳିବାକୁ ଲାଗିଥିଲା। ତେଣୁ ସାଧାରଣ ଲୋକମାନେ ଆତଙ୍କିତ ହୋଇ ଅଗ୍ନିଶମ ବିଭାଗକୁ ଖବର ଦେବାରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିବାରେ ନାକେଦମ ହେବାକୁ ପଡ଼ିଥିଲା। ସେପଟେ ଏହି ଅଗ୍ନିକାଣ୍ଡର ପ୍ରକୃତ କାରଣ ଜଣାପଡ଼ିନଥିବା ବେଳେ ମେଡ଼ିକାଲ ପରିସରରେ ଅଳିଆ ଆବର୍ଜନା, ବିଭିନ୍ନ ବ୍ରାଣ୍ଡର ମଦ ବୋତଲ ଓ ଓମ୍ଫେଡ୍ ଜରି ଆଦି ଗଦା ଗଦା ହୋଇ ପଡ଼ି ରହିଛି। ତେବେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ଅବହେଳା ଓ ଦୁର୍ବଳତା ଯୋଗୁଁ ଏହି ଘଟଣା ଘଟିଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ଲଟା ଜଳେଇଛ, ଲଟା ଜଳେଇତେ ଜଳେଇତେ ଟାୟାର ଲାଗିଗଲା।
ଆଉ ହଉ ଆସିବ କି? ଦିଅ, ଆଡ଼ିଆକୁ ଦିଅ।
ମୟୁରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।